ନର୍ତ୍ତକୀ।
ରୁମ୍ ଝୁମ୍ ଝୁମ୍, ରୁମ୍ ଝୁମ୍ ଝୁମ୍, ବାଜେ ମୋ ପାଦେ ନୂପୁର, ଆ ବାଜେ ମୋ ପାଦେ ନୂପୁର। ରୁମ୍ ଝୁମ୍ ଝୁମ୍, ରୁମ୍ ଝୁମ୍ ଝୁମ୍, ବାଜେ ମୋ ପାଦେ ନୂପୁର, ଆ ବାଜେ ମୋ ପାଦେ ନୂପୁର। ସାଥୀ ତୁମେ ମୋର ପ୍ରିୟ, ମୁଁ ତୁମର। ସାଥୀ ତୁମେ ମୋର ପ୍ରିୟ, ମୁଁ ତୁମର। ଏଇ ରାତି ଆଜି ଆମ ମିଳନର। ରୁମ୍ ଝୁମ୍ ଝୁମ୍, ରୁମ୍ ଝୁମ୍ ଝୁମ୍, ବାଜେ ମୋ ପାଦେ ନୂପୁର, ଆ ବାଜେ ମୋ ପାଦେ ନୂପୁର। ଆଖିର ରକତ ମନର କୋହରେ ଜଳାଇଛି ପ୍ରେମ ଦୀପ, ପ୍ରେମ ଦୀପ, ଜଳାଇଛି ପ୍ରେମ ଦୀପ। ଦୀପ ଶିଖା ପରି ଜଳୁଛି ମୋ ଆଜି, ଦୀପ ଶିଖା ପରି ଜଳୁଛି ମୋ ଆଜି, ଜଳୁଛି ଯୌବନ, ଯୌବନ, ଜଳୁଛି ଯୌବନ। ସାଥୀ ତୁମେ ମୋର ପ୍ରିୟ, ମୁଁ ତୁମର। ପ୍ରିୟ ତୁମେ ମୋର, ସାଥୀ ମୁଁ ତୁମର। ଏଇ ରାତି ଆଜି ଆମ ମିଳନର। ଝୁମ୍ ଝୁମ୍ ଝୁମ୍, ଝୁମ୍ ଝୁମ୍, ବାଜେ ମୋ ପାଦେ ନୂପୁର, ଆ ବାଜେ ମୋ ପାଦେ ନୂପୁର।
ରଖିଛି ମୁଁ ଆଜି ମୋର ସାଥୀ ପାଇଁ, ରଖିଛି ମୁଁ ଆଜି ମୋର ଏଇ ଯୌବନ, ଯୌବନ ମୋର ଏଇ ଯୌବନ। ସାଥୀ ତୁମେ ମୋର ପ୍ରିୟ ମୁଁ ତୁମର, ସାଥୀ ତୁମେ ମୋର ପ୍ରିୟ ମୁଁ ତୁମର, ଏଇ ରାତି ଆଜି ଆମ ମିଳନର। ରୁମ୍ ଝୁମ୍ ଝୁମ୍ ରୁମ୍ ଝୁମ୍ ଝୁମ୍ ବାଜେ ମୋ ପାଦେ ନୂପୁର, ଆ ବାଜେ ମୋ ପାଦେ ନୂପୁର, ଆ ବାଜେ ମୋ ପାଦେ ନୂପୁର, ଆ ବାଜେ ମୋ ପାଦେ ନୂପୁର।
ମଧୁମୟ ସଙ୍ଗୀତେ ଇଙ୍ଗିତେ আমার ବିଦ୍ୟାଧରୀ ହସ୍ତରୁ ଅନାଖିତେ ଖସି ପଡୁଅଛି ବୀଣ। କଣ୍ଠର କାକଳି ମୂର୍ଚ୍ଛନା ଗାତେ ମନ ଛାଡ଼ି ଦୂରେ ଯାଏ କୋକିଳ ମୁଗ୍ଧ ବସନ୍ତର ଗୀତ। ସ୍ତବ୍ଧ ହୋଇଛି ବସନ୍ତର ମହୋତ୍ସବରେ ଯାମିନୀ ଜାଣି ଦେଇଛି ସାଗରର ମତି। ଚନ୍ଦ୍ରମାର ଜ୍ୟୋତ୍ସ୍ନାଲିଙ୍ଗନେ ଦିଗ୍ବୋଧ କରିଛି ଆହ୍ୱାନ। ତା ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ କର, ବନ୍ଦ କର। ମମ ନର୍ତ୍ତକୀକୁ ଉପଯୁକ୍ତ ପୁରସ୍କାର ଦେଇ ଏଇଠାରୁ କରିଦିଅ ବିଦାୟ। ହେ ମନ୍ତ୍ରୀ, ହେ ମନ୍ତ୍ରୀ, ହେ ମନ୍ତ୍ରୀ, ସୁଖ ଶରଣ ମୂଳ ଲଙ୍କା ରକ୍ଷକ ସେନାପତି ବନ୍ଦ ଦୂରରେ ଦେଇ ପଲଙ୍କ ପଲଙ୍କ ହବଟି ହୃଦୟରେ ଲଙ୍କାଧୀଶ୍ୱର ପ୍ରତାପୀ ଦଶାନନ ସମ ନାହିଁ କେ ଜଗତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବହୁତଳୁ ବହୁତଳୁ କରିଛି ଶାସନ। ବ୍ରହ୍ମା ବ୍ରହ୍ମା ବରୁଣ କୁବେର ଇନ୍ଦ୍ର ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର। ଉପାରିଛି ବାହୁବଳେ କୈଳାସ ପର୍ବତ। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମ କରିଛି ଧାରଣ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କ ମୃତ୍ୟୁଦଣ୍ଡ ଯେଉଁ ନାମକ ହସ୍ତେ କିଙ୍କର ସମସ୍ୟା ଘଟୁଛି ପାଦରେ ମୋହର।
ଏଇ ଜଗତ ମଧ୍ୟେ ରାବଣ ପରି ବୀର ନାହିଁ କେହି।
ପୁଣି ଯେଉଁ ବ୍ରହ୍ମା ସାରା ସୃଷ୍ଟି କରିଛନ୍ତି ନିର୍ମାଣ, 56 କୋଟି ଜୀବନ ଯେ ଆରାଧ୍ୟ ଦେବତା, ତାଙ୍କୁ ଅବସାନ କରିଲ ସନ୍ତୁଷ୍ଟ। ଗୋବର ଘଣ୍ଟ ଯୁଗକୁ ଅଛି ବର। ପୁଣି ଯେଉଁ ଶିବ ଅକର୍ମ କର୍ମଦାୟକ କୈଳାସ ଭେସ୍ପର ସର୍ବଦା ବହିଛନ୍ତି ଯେ ଗଙ୍ଗାକୁ ମସ୍ତକେ ହରି ହସ୍ତେ ଡମ୍ବରୁ ତ୍ରିଶୂଳ ଅସୁର ନୀଳ ସଦା କରନ୍ତି ତାଣ୍ଡବ। ତେଣୁ ମୁଁ ଭାବୁଛି ହୃଦୟରେ ଆଉ କିଏ ବା ଭାଗ୍ୟବାନ ରାଜା ଅଛି ଏତେ ଜଗତ ମଧ୍ୟେ।
ମରିଗଲି ରେ ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର। ଜ୍ୱାଳାରେ ଭାଇ, ରକ୍ଷା କର, ରକ୍ଷା କର, ରକ୍ଷା କର। ମରିଗଲି, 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 ମରିଗଲି।
ଓ କି ଆଶ୍ଚର୍ଯ୍ୟ! କହ ଭଗିନୀ ସୁପର୍ଣ୍ଣଖା, ଇଏ ସେ ଅତ୍ୟାଚାରୀ, ଦେଇছে ଦଣ୍ଡ। ଶୁଣିଲା ମାତ୍ରକେ ପ୍ରତିକାର କରିବି ଅବଶ୍ୟ।
କି କହିବି ମୋର କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗିଲି ଦଶାରେ। ସୋଦର ମୋରା କି ବର୍ଣ୍ଣିବି ରୂପ ଗୁଣ ତାଙ୍କର ରେ। ସୋଦର ମୋରା। ଅଯୋଧ୍ୟା ଦେଶ ଦଶରଥଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ରେ। ସଙ୍ଗତେ ନାରୀ ମିଥିଳା ଦେଶର ସେ ରାଜକୁମାରୀ ରେ। ସଙ୍ଗତେ ନାରୀ।
କହ ଭଗିନୀ ସୁପର୍ଣ୍ଣଖା, ତାପରେ ଯାହା ଘଟିଛି ସମସ୍ତ କଥା କହିଯା।
ଯଦି ବେଶ ଧରିଣ ବୁଲନ୍ତି ବନ, ତା ରୂପକୁ କନ୍ଦର୍ପ ନୁହେଁ ସମାନରେ। ଶିରରେ ଜଟା, ପରିଧାନ ପୁଣି ସ୍କନ୍ଦେ ପଇତାରେ, ଶିରରେ ଜଟା।
କହିଯା ଭଗ୍ନୀ ସୁପର୍ଣ୍ଣରେଖା, ତାପରେ କଣ ହେଲା?
ଦେଖି ମୋର ଏ କଷ୍ଟ ଖର ଦୂଷଣ, ରାମ ଲକ୍ଷ୍ମଣ ହସ୍ତେ ହେଲେ ନିଧନ ରେ। କି ବିଚକ୍ଷଣ ଲିଭିଗଲା ମୋ ଆଖି ଦେଖି ତାଙ୍କ ରଣରେ, କି ବିଚକ୍ଷଣ।
ଜଟାଧାରୀ ରାମଚନ୍ଦ୍ର ଘେନି ଭାଇ ଭର୍ଜା ପଞ୍ଚବଟୀ ବନେ ଆସି କରିଅଛି ବାସ। ଏ ଯେ ଆଶ୍ଚର୍ଯ୍ୟ, ମାନବ ଜାତିର ରାବଣ ଭଗ୍ନୀ ସୁପର୍ଣ୍ଣରେଖାର ଛେଦି ନାସା କର୍ଣ୍ଣ, ଖର ଦୋଷର ତିସିର ସମସ୍ତକୁ କରିଲେ ନିଧନ। ଏବେ ଯା ଭଗ୍ନୀ ସୁପର୍ଣ୍ଣରେଖା, ତୋର ଅପମାନର ପ୍ରତିଶୋଧ ନେଇ। ଜଟାଧାରୀ ରାମଚନ୍ଦ୍ର ଘେନି ଆଣିବି ତାରି ସୀତା ସୁନ୍ଦରୀ।
ହଁ ବାବୁ, ଉପଯୁକ୍ତ ବିଚାର କରନ୍ତୁ ବାବୁ, ନକରି ବିଳମ୍ବ, ଅତି ଶୀଘ୍ର ପ୍ରତିକାର କର। ସାମାନ୍ୟ ମାନବ ହୋଇ ବିଷଧର ହୋଇ ମୁଖେ କହୁଛି ଆଙ୍ଗୁଳି, ଜାଣି ନାହିଁ ଦୁଷ୍ଟ ସୁଯୋଗ ବିଜୟୀ ରଙ୍ଗସଙ୍ଗର ବାହୁର ବିକ୍ରମ। ଭୋଗିବ, ଭୋଗିବ ତାର କର୍ମର ଫଳ।
ସେନାଭଣ୍ଡ ମନେ ମୋର କରିଛି ବିଚାର, କୌଶଳ କରି ହରି ରାମ ଆଣିବେ ମୁଁ ଲଙ୍କା କଟକକୁ। ନ ଦେଖିଣ ପ୍ରିୟ ଜଟାଧାରୀ ରାମ, ସୀତା ସୀତା କହି ହୋଇବ ନିଧନ। ତାହେଲେ ମନସ୍କାମନା ପୂର୍ଣ୍ଣ ହେବ ମୋର।
ଲଙ୍କେଶ, ଦିଅନ୍ତୁ ଅନୁମତି, ଏଇ କ୍ଷଣି ଯାଇ ଖୋଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଆପଣଙ୍କ ସମ୍ମୁଖରେ କରିବି ଉପସ୍ଥିତ।
ଆରେ ଆରେ, କିଏ ଅଛ ରେ? ଯାଅ ଯାଅ, ମାରିତ ଦୈତ୍ୟକୁ ଦିଅ ଏ ସମ୍ବାଦ। ଅଯୋଧ୍ୟାର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏ ଯେ ଶବ୍ଦ ଜାଗି ଅତି ଦୁଃଖ ହୃଦୟରେ, ଯେଉଁ ଲଙ୍କେଶ ବିସ୍ତାର ସମଗ୍ର ଜଗତକୁ କରିଛି ଶାସନ, ପୁଣି କୁବେରକୁ ଜିଣି କରିଅଛି ତାର ପୁଷ୍ପକ ବିମାନ। ପାତାଳ ପୁରେ ବାସୁକି କରେ ପରାଜିତ, ଅଦକ୍ଷ ସର୍ପର ପତ୍ନୀକି କରିଛି ହରଣ। ସାମାନ୍ୟ ମାନବ ଅଛି ପ୍ରତିଦ୍ୱନ୍ଦ୍ୱୀ ତାର ସେନାମୁଣ୍ଡ, ତେବେ ଚାଲ ସର୍ବେ।
ନିଷ୍ପ କର ହେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଷ୍ପ କର ହେ ମତେ ବିଶ୍ୱ ବିହାରୀ। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା ପରେ ଆନବନା କିଛି ଭଲ ଲାଗେ ନା। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା ପରେ ଆନବନା କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଷ୍ପ କର ହେ ମତେ ବିଶ୍ୱ ବିହାରୀ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରିଛ, ମାରିଛ,
କିଏ? ଲଙ୍କେଶ ଦଶାନନ, ପ୍ରଣାମ ଘର କରନ୍ତୁ ମୋର। କୁହ କୁହ ଦଶାନନ, କି ନିମନ୍ତେ ଆସିଅଛ ଏଇ ମାରିକ ନିଚତେ?
ମାରିଛ। ଆରେ ଯାଅ ବାବା, ତୁଇ ମାୟା ବଳେ ହୋଇ ବନ୍ନ ମୂର୍ଖ, ବିତରଣ କରୁଥିବୁ ଦଣ୍ଡକ ଅରଣ୍ୟେ, ମାରିବାକୁ ଗଲାବେଳେ ଚୋଟ ଥାନିରମ ଘେନି ଯିବୁ ତାକୁ ବହୁତ ଦୂର ପଥେ।
ଶେଷ ତୋତେ ମାରିବା ସମୟ ରାମକଣ୍ଠ ଧ୍ୱନି କରି କରିବ ଚିତ୍କାର। କାହିଁ ଲକ୍ଷ୍ମଣ, କାହିଁ ଲକ୍ଷ୍ମଣ କହି ଡାକିବ ଉଚ୍ଚ। ବିପଦ ପଡ଼ିଛି ବୋଲି ପୁଣି ରାମ ନାରୀ ଲକ୍ଷ୍ମଣକୁ ପଠାଇବ ସେ ପୁଣି ବସେ। ସେ ସମୟ ଯଦି ବେଶ ଲୁଚିଥିବି ବୃକ୍ଷ ମହଳରେ ଭିକ୍ଷା ପ୍ରୟାସରେ କରିବି ହରଣ। ତାହେଲେ ମନସ୍କାମନା ପୂର୍ଣ୍ଣ ହେବ ମୋର। ଆଉ ଶୀଘ୍ର କାର୍ଯ୍ୟପଥେ ଓ ଅଗ୍ରସର।
ମହାରାଜ, ରାମଚନ୍ଦ୍ର ହେଲେ ତ୍ରୈଲୋକ୍ୟ ଠାକୁର। ସେ ଦୁଇ ଭାଇଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କଲେ ଏ ଲଙ୍କା ନଗରେ ଘଟିପାରେ ବିପଦ।
କ୍ଷମା! ସାମାନ୍ୟ ନର ରାମ କହି ପଶ୍ଚାତ ପଦ। ଏ ମା ଭିକ୍ଷା ମାଗୁଛୁ ମୋ ପଛେ, ଠିକ ତୋର ଅସୁର ପ୍ରତିଜ୍ଞା। ଯେଉଁ ଅସୁରଙ୍କ ମାୟାରେ 33 କୋଟି ଦେବତା ବନ୍ଦୀ ଶସ୍ତ, ସେଇ ନରରୂପୀ ରାମକୁ ତୁ କରୁଛୁ ଆଶଙ୍କା। ଶୀଘ୍ର କାର୍ଯ୍ୟପଥେ ଓ ଅଗ୍ରସର।
ମହାରାଜ, ରାମଚନ୍ଦ୍ର ହେଲେ ତ୍ରୈଲୋକ୍ୟ ଠାକୁର। ସେ ଦୁଇ ଭାଇଙ୍କ ପ୍ରତିଦ୍ୱନ୍ଦ୍ୱୀ ଗଲେ ନିଶ୍ଚୟ ଲଙ୍କା ନଗରେ ଘଟିପାରେ ବିପଦ। ହଁ ମହାରାଜ, ଆମେ ଦୁଇ ଭାଇ ମାରୀଚ ସେବାଉ ବିଶ୍ୱାମିତ୍ରଙ୍କ ଯଜ୍ଞ ଅନୁଷ୍ଠାନ କରିବାକୁ ନଷ୍ଟ ଯାଇଥିଲୁ ଆମେ ଦୁଇ ଭାଇ। ସେଠାରେ ସେ ଦୁଇ ଭାଇ ଦ୍ୱାରପାଳ ହୋଇ ଯଜ୍ଞଙ୍କୁ ଦୁହେଁ ରକ୍ଷା କରୁଥିଲେ। ଆଉ ମାତୃ ହତ୍ୟା ପ୍ରତିଶୋଧ ନିମନ୍ତେ ସେ ଦୁଇ ଭାଇଙ୍କୁ ଯୁଦ୍ଧ ନିମନ୍ତେ ଆହ୍ୱାନ ଦେବା ଯୋଗୁଁ ଯୁଦ୍ଧରେ କରିଣ ପରାଜିତ କେଉଁ ଆଡ଼େ ସବାଇକୁ ଫିଙ୍ଗି ଦେଇଛି ତାହା ଜାଣିନାହିଁ। ଆଉ ଏ ମାରୀଚ ଅଧର୍ମ କେଉଁଠାରେ ଆଶ୍ରୟ ନ ପାଇ ଏ ଲଙ୍କା ନଗରେ ପଡ଼ି ରହିଅଛି। ହଁ ମହାରାଜ, ରାମଚନ୍ଦ୍ର ହେଲେ ତ୍ରୈଲୋକ୍ୟ ଠାକୁର। ସେ ଦୁଇ ଭାଇଙ୍କ ପ୍ରତିଦ୍ୱନ୍ଦ୍ୱୀ କଲେ ନିଶ୍ଚୟ ଲଙ୍କା ନଗର ଛାରଖାର ହୋଇଯିବ।
ସାବଧାନ! କାହା ସମ୍ମୁଖରେ କହୁ ତୁ ରାମର ପ୍ରତିଜ୍ଞା? କାହା ପରି ଭାବି ମତେ? ମୋ ମାତ୍ର ଅଳମ୍ବର ନିର୍ବୋଧ ଦାନବ, ମରୁ ନାହିଁ ଜନନୀ ଗର୍ଭ। ଠିକ ତୋର ମାରୀଚ ନାମକୁ କହୁଛି ବୁଝାଇ, ଯଦି ଅଛି ଜୀବନକୁ ଆଶା, ନତ ମସ୍ତକେ ବାକ୍ୟ ମୋର ଘର ସୁରଧାର୍ଯ୍ୟ। ନଚେତ୍ ରାମ ମାନେ ଭାଇ ତୋର ହୋଇଛି ନିଧନ। ଏଇ ରାବଣ ହସ୍ତେ ମୃତ୍ୟୁ ତୋର ସୁନିଶ୍ଚିତ। ଏ ଚଣ୍ଡ ଅସ୍ତ୍ର ଦ୍ୱାରା କାଟିତ ମସ୍ତକ ବଂଶ ତୁମ କରିବେ ଧ୍ୱଂସ।
ଆରେ ଏ କଣ ମନେ ମୋର ହୁଏ ଜାଗ୍ରତ। ହଁ, ଏ ରାକ୍ଷସ ହସ୍ତେ ମରିବା ଅପେକ୍ଷା ପ୍ରଭୁ ଶ୍ରୀରାମଙ୍କ ବାଣେ ମରିବା ସୁନିଶ୍ଚିତ। ହଁ, ଯିବି ମୁଇଁ ସ୍ୱର୍ଣ୍ଣ ମୃଗ ରୂପେ। ହଁ, ଏ ରାକ୍ଷସ ହସ୍ତେ ମରିବା ଅପେକ୍ଷା ନିଶ୍ଚୟ ପ୍ରଭୁ ଶ୍ରୀରାମଙ୍କ ବାଣେ ମରିବି। ହଁ, ଯିବି ମୁଇଁ ସ୍ୱର୍ଣ୍ଣ ମୃଗ ରୂପେ।
ତେବେ ଯାଅ ମାରୀଚ, ଆସୁଛି ମୁଁ ପଛେ ପଛେ ତୋର ହୋଇ ଯଦି ବେଶ।
ତେବେ ଯାଉଅଛି ମହାରାଜ, ସୈନ୍ୟମାର୍ଗ ରୂପେ ବିଦାୟ ଦିଅନ୍ତୁ।
ମୁଁ ବିଶ୍ୱବାନନ୍ଦ, ଯେ ମୋର ନିନ୍ଦା କରେ ସେ ଦେବତା ହଉ କି ଦାନବ, ମୁଁ ତାର ଅସ୍ତିତ୍ୱକୁ ମାଟିରେ ମିଶାଇ ଦେବି। ତେବେ ଯା ଦେଖେ, ମୋରି ହସ୍ତରୁ ରାମ ଘରଣୀ ସୀତା ସୁନ୍ଦରୀ କି କିଏ କରୁଛି ରକ୍ଷା? ହଁ, ରାମ ଘରଣୀ ସୀତା ସୁନ୍ଦରୀ କି କିଏ କରୁଛି ରକ୍ଷା?